ସେ ଘରେ କ'ଣ ନାଟକ କରୁଥିଲ? ମରିଯାଇଛି?
ନାଇଁ, ପଡ଼ିଯାଇଛି।
ଇଏ ଛୁଆଟା ନା କ'ଣ? ଏଇଟା କୋଉ କୋଳି? କଷି କୋଳି। କେତେ ସୁନ୍ଦର ଭାବରେ ସେ ବନେଇ, ଫୁଲ କିଛି ବି ଭାଙ୍ଗିନି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଆସି ବାହାରିଛି, ଟିକେ ମନ୍ଦିର ଯିବି। ଆଉ ମୁଁ ଜଳଖିଆ ଆଣିକି ନିଜେ ନିଜେ, ଯେହେତୁ ପିଆଜ ରସୁଣ ହେଉନି, ନିଜେ ନିଜେ ବନଉଛି ମ୍ୟାଗି। ଆଉ ବୋଉ ମନ୍ଦିର ଯାଇଛି। ଝିଅର ତ ଏକ୍ଜାମ୍, ପଳେଇଛି ସ୍କୁଲକୁ 7:30ରେ। ଆଉ ମୋର ବି ସବୁ କାମ ସରିଗଲାଣି, ଯାଉଛି ଟିକେ ମନ୍ଦିର ଯିବି। ଆଉ ଗତିଶ୍ୱରଙ୍କ ମନ୍ଦିର ଆଜି ଟିକେ ଯିବି। ଯାଇକି ଆସିଲେ କ'ଣ କେମିତି ରହୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି। ତ ଭାଇ ବାହାରୁଛନ୍ତି ସକାଳ 5ଟାରୁ, 4ଟା ନା 4:30ରୁ ସେ ଗାଧେଇ ପଡ଼ିଛନ୍ତି। ଆଜି ବାହାରିକି ଏପଟ ସେପଟ ହେଉଛନ୍ତି। ଆଉ ନୂଆ ଡ୍ରେସ୍ ତ ବାହାରେ ବାହାରେ ହଳେ ଅଛି, ସେୟାକୁ ଗଳିଆ ହେବ, ଯିବ। ଆଉ କ'ଣ କରିବା? ଆଉ ଠାକୁର ପୂଜା ବି ସରିଯାଇଛି ସବୁ। ଓଲୋ, ବାହାରି ପଡ଼ିଲି। କେଉଁଟା ନେବ, ସ୍କୁଟି ନା ବାଇକ୍? ମୁଁ ମୋ ସ୍କୁଟିରେ ଷ୍ଟାର୍ଟ କରିଦେବ, କାରଣ ମୁଁ ଝିଅକୁ ଆଣିବାକୁ ଗଲାବେଳକୁ ପୁଣି ଷ୍ଟାର୍ଟ ନ ହେବ। ଆମ ଗାଡ଼ି ହେଇଗଲା ରେଡ଼ି। ମୁଁ ମନ୍ଦିରରୁ ଆସିଗଲି। ଆଉ ଗଲାବେଳେ ତ ଦେଖେଇଥିଲି ଓମ୍ କେମିତି ପିଆଜ କାଟି ମ୍ୟାଗି ବନଉଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ବନଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ବନେଇଛି। ମାନେ ମସଲା ମୁଁ ତ କେବେ ଟେଷ୍ଟ କରିନି। ମୋ କାର୍ତ୍ତିକ ମାସ ପରେ ମୋତେ କରିକି ଦେବ ମୋ ପୁଅ, ମୁଁ ଖାଇବି। ବଢ଼ିଆ ସୁନ୍ଦର ଭାବରେ ବନେଇ ଦେଇଛି ମ୍ୟାଗି। ଆଉ ମ୍ୟାଗି ବନେଇ ଦେଇଛି, ଯେଉଁ କଡ଼େଇଟା ପିଆଜ କରିଥିଲା ତାକୁ ମାଜି ଦେଇଛି, ସସ୍ପେଣ୍ଡ ସବୁ ମଜା ଧୁଆ କରିଦେଇଛି, ତାଟିଆ ଫାଟିଆ ସବୁ।
କ'ଣ ମସଲା ପକେଇକି କହିବି? ହଳଦୀ ମସଲା, ଲଙ୍କା ମସଲା, ଲୁଣ, ତାପରେ ହେଉଛି ଚିକେନ୍ ମସଲା, ମଟନ୍ ମସଲା ଆଉ ଗରମ ମସଲା, କରି ପାଉଡ଼ର, ତାପରେ ହେଉଛି ଆମର ଯେଉଁ ପତ୍ର ଗୁଡ଼ିକ ସେଇଟା ପକେଇଛି।
ଧନିଆ ପତ୍ର।
ଧନିଆ ପତ୍ର। ଆଉ ଆହୁରି କେତେ ପକେଇଛି, ଯେଉଁ ଜିରା ପାଉଡ଼ର ଆଉ ଜିରା।
ଭଗବାନ, ସେ କେତେ କ'ଣ ପକେଇକି ସେ ମ୍ୟାଗି କରିଛି, ନିଶ୍ଚିନ୍ତ ଟେଷ୍ଟ ଲାଗିବ। ମୁଁ କ'ଣ କରେ ନା ଦୁଇ ଫାଳ କରିଦିଏ, ଜାଣିପାରେନି। ଦୁଇ ଫାଳ କିନ୍ତୁ କଲେ ନୁହଁ ଭଲ ନୁହଁ, ଫୁଲଟା ଦୁଇ ଖଣ୍ଡ ହେବା କଥା ନୁହଁ ଓଉର। ଭାଇ ଓଉ ଛଡ଼ଉଛନ୍ତି, କେଉଁଠି ଟିକେ ନାକୁ ଛାଡ଼ିବାର ନାହିଁ କି ନଷ୍ଟ ହେବାର ବି ନାହିଁ। ସମସ୍ତଙ୍କୁ ଓଉ ଛଡ଼ାଟା ଆସେନି ନା। ଗୋଟିଏ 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 ଆରାମସେ ଘଷି ଦେଉଛନ୍ତି। ଆଉ କେତେ ଖଣ୍ଡ ମାରିବ?
ଓ ତ ପାଞ୍ଚ ଫଡ଼ା, କେତେ ଖଣ୍ଡ ବାହାରିବ?
ଓ ପାଞ୍ଚ ଫଡ଼ା। କାଟିଲା ଲୋକ କହିବ ପାଞ୍ଚ ଫଡ଼ା, ନ ଦେଖିଲା ଲୋକ କହିବେ ଛଅ ଫଡ଼ା। ଓଉ ହେଲା ପାଞ୍ଚ ଫଡ଼ା। ଦେଖେ ଫୁଲଟା କେମିତି କିଛି ହେଲାନି ନା, ଫୁଲ କିଛି ବି ଭାଙ୍ଗିନି, ଓଉ ପୁରା ଖସିଗଲା। କାର୍ତ୍ତିକ ମାସ ପାଇଁକା ବୋଉ ପାଇଁକା ଲୁଗା ଆସିଗଲା। ଆଉ ମୁଁ ତ ଏ ବର୍ଷ କିଣିବିନି, ମୋର ଘର ଅଛି, ମୁଁ ଦେଇଦେବି ବୋଉକୁ। ଆଉ ଏଇଠି କାର୍ତ୍ତିକ ମାସ ପାଇଁ ଲୁଗା। ତୁ ଯାଉନୁ ସିଆଡ଼େ। କାର୍ତ୍ତିକ ମାସ ପାଇଁ ବୋଉ ପାଇଁ ଆଣିଛି ଚିନୁ ଏଇ ଲୁଗାଟା। ତତେ କେମିତି ଲାଗୁଛି ବୋଉ ଏଇ ଲୁଗାଟା? କେମିତି ଲାଗୁଛି? କଟନ ଲୁଗାଟା, ଏଠି ବର୍ଡର ଅଛି ଗୋଲ୍ଡେନ କଲର। ରାତିରେ ଗୋଲ୍ଡେନ କଲର ବ୍ଲାଉଜ ବି ଚଳିବ। ତୁ ତ ସ୍ତ୍ରୀ ଇଏଟା, ତୁ ଏଇଟା ପିନ୍ଧିଲେ ଚଳିବ, ସିମ୍ପଲ ବ୍ଲାଉଜରେ। ଆଉ ଭଲ ଲାଗୁଛି ଲୁଗାଟା। ଆଞ୍ଚଳଟା କେମିତି ଏଠି? ଆଉ ମୁଁ ବି ଗୋଟେ ଆଣିଛି, ମୋର ଅଛି ଯେ ମୁଁ ଦେଖେଇଦେବି ପଛରେ। ଆଉ କାର୍ତ୍ତିକ ମାସରେ ହେଇଗଲା ମୋ ବୋଉର ଦୁଇ ଖଣ୍ଡ, ଗୋଟେ ତା ପୁଅ ଦେଇଦେଲା, ଆଉ ଗୋଟେ ମୁଁ ଦେଇଦେଲି, ଗଲା କାମ ଖତମ। ଦେଖାଯାଉଛି ପୁରା ଡିପ୍ ରାନୀ, କିନ୍ତୁ ଏଇଟା ଟିକେ ଫିକା ରାନୀ ନା। କ୍ୟାଟଲଗରେ ପୁରା ଡିପ୍ ରାନୀ ଦେଖାଯାଉଛି, ଏଠି ପୁରା ଫିକା ରାନୀ। ତ ଚା ଜଳଖିଆ ଖାଇକି ମୁଁ ଏଠି ଖରାରେ ବଇଛି, ବୋଉ କୋଉଠି ବଇଛି ଦେଖାଯାଉନି ଲୋ ବୋଉ। ଏ ବୋଉ ଏଇଠି ବଇଛି। ବାପାଙ୍କର ମୁଣ୍ଡ ଭଲ କ'ଣ ହେଉଛି ଯେ କାହିଁ ସକାଳୁ ଛାତ ଉପରେ ବସିଥିଲେ, ମୁଣ୍ଡଟା କାହିଁ ହଠାତ୍ କ'ଣ ହେଉଛି, ସେ ଶୋଇଛନ୍ତି ଯାଇକିନା। ତେଲ ବୋଉ ମାରିଲା, କହିଲେ ମନ୍ଦିରରୁ ଡାକିଲୁ ବୋଉକୁ। ସେଠୁ ବୋଉଙ୍କୁ ପଠେଇକି ମନ୍ଦିରରୁ ବୋଉକୁ ଡାକିଲି, ଖାଇକି ସେଠି ଟିକେ ଶୋଇଛନ୍ତି। ଆଉ ବାକି ରହିଲା ଏଇ ଫୁଲଟା କାଲି ଆଣିଥିଲି। ଆଉ ଏମିତି କଥା। ଆଉ ରୋଷେଇବାସ ତ କିଛି ନାହିଁ, 3ଟା ବେଳକୁ ରୋଷେଇ ଆଜି ଆରମ୍ଭ ହେବ ଚୁଲିରେ। କାର୍ତ୍ତିକ ମାସରେ ବୋଉ ଆମ ଗାଁରେ ସେଠି ମନ୍ଦିର ଯାଇକି ସମସ୍ତଙ୍କୁ ଚିହ୍ନା ହେଇଗଲାଣି। କହୁଛି ବେନୁପଡ଼ା ମଠ ଯିବେ ବୋଲି ଇଏ ହେଉଥିଲେ, ତୁ ମୋତେ ଡାକିକି ନେଇଯାଇଲୁ। ବାପାଙ୍କ ଦିହ କ'ଣ ହେଉଛି, ବାପା କହିଲେ ବୋଉ ଡାକେ, ନେଇ ଆଇଲା କି ସେ ଯାଇ ଯାଉନୁ ବୋଉଠି ବେନୁପଡ଼ା ମଠ।
ଆମେ ସିଆଡ଼େ ଜୋରନ୍ଦା।
ଜୋରନ୍ଦା। ହଁ, ହଉ ଯା। ଆଉ ବାକି ରହିଲା ଆଜି ଓଉ ଟିକେ ଆଣୁ ଏଇଠି, ନହେଲେ ଖରା ଏଇଠି ଟିକେ ଆଣେ ଓଉ।
ଏତିକି 12ଟା ବେଳକୁ।
ଆଲୋ, ଓଉଟା କାଟିକି ଥୋଇ ଦେଇଥିବା, ବୁଝିଲୁ? ଆଉ ଏମିତି କଥା, ଭଜା ଭଜି ଖାଲି ହେବ। ବାପା ଆଉ ଝୁଅ ପଖାଳ ଖାଇଦେବେ। ଆଉ ରୋଷେଇ ହେଲା ବେଳକୁ ପରିବା ପତ୍ର ସବୁ କଟାକଟି କରିଦେଇଛୁ। ପରିବା ପତ୍ର କେତେବେଳେ କଟାକଟି କରିଦେଇଛୁ? ମୁଁ ସେପଟେ ଅଛି, ବୋଉ ଏପଟେ ପରିବା ପତ୍ର ଅଧା ଛେଚିକି ରଖିଦେଇଛି।
ମୁଁ ରୋଷେଇ କରିବି ବୋଲି ଟମାଟୋ କାଟିକି ସବୁ ରଖିଛି ଓ ଘଣ୍ଟା ସବୁ ରଖିଛି। ବୋଉ, ନବୁ? ବରା ତରକାରୀ ଅଛି, ବରା ତରକାରୀ ଦେବି, ଖୁଆଇଦେବୁ? ଦଉଛି।
ଖାଇବୁ ବରା ତରକାରୀ? ନାଇଁ, ଝିଅ ଖାଇବ। ଥାଉ, ମୁଁ ଆଳୁ ତିନିଟା ସିଝେଇ ଦେଇଥିଲି।
ବାପାଙ୍କର ଦେହଟା କାହିଁ ଭଲ ନାହିଁ। ଗୋଟେ ଲୋକଟା ଟିକେ ଟିକେ ଭଲ ହେଇ ଆସୁଥିଲା, ଆଉ ସକାଳୁ ପୁରା ମୁଣ୍ଡ ବୁଲେଇକିନା ପଡ଼ିଛନ୍ତି। କିଛି କଥାବାର୍ତ୍ତା କଲେନି, ଖାଲି କହିଲେ ବୋଉକୁ ମନ୍ଦିରକୁ ଡାକିଦେ। ମନ୍ଦିରରୁ ଡାକିକି ବୋଉକୁ ନେଇକି ଆଇଲେ। ଆଇଲାକୁ ଖାଇଲେ ଟିକେ ନା ଯୋଡ଼ିନାକୁ ଶୋଇଥିଲେ ଯେ ଏପର୍ଯ୍ୟନ୍ତ ଗାଧଉନାହାନ୍ତି। ସେଇଠୁ ହାତରେ ଖାଉଥିଲା ନା ନାଇଁ କହିଲୁ? ପୁଣି ଗୋଟେ ଇଏ ଗୋଟେ ଦେହଟା ଛାତ ଉପରୁ ଯାଇଥିଲେ, ଉଠିକି ମୁଣ୍ଡ ବୁଲେଇଲା। ନା, ଛାତ ଉପରୁ ଯାଇଥିଲେ, ମୁଁ ମନ୍ଦିର ଗଲି, ଆଇଲା ବେଳକୁ ଶୋଇଛନ୍ତି ଖଟ ଉପରେ। ମୁଁ କହିଲି କ'ଣ ହେଲା? ନା, ମୋ ମୁଣ୍ଡ ବୁଲଉଛି, ବୋଉକୁ ଡାକିଦେ। ଏମିତି ହେଇକି ଶୋଇଛନ୍ତି। ଏ ସବୁ ନା ସୋଦିଆ କଥା ନାହିଁ। ତମେ ସେ ଘରେ କ'ଣ ନାଟକ କରୁଥିଲ? ମରିଯାଇଛି?
ନାଇଁ, ପଡ଼ିଯାଇଛି।
ହଁ। ଇଏ କଣ ଛୁଆଟା ନା କ'ଣ? ଏଲେ ଯାଉଛି ବା।
ଛୁଆଟା ଧରିବି?
ନାଇଁ ମ, ଧର ନା, ରଖିବ ଗୁଣ୍ଡୁଚି ମଶା।
ଚନ୍ଦୁ ଆଣିକି ରଖିଥିଲା, କ୍ଷୀର ଭାତ ଦେଇକି ରଖିଥିଲା।
ତମେ କୁଆଡ଼େ ଯାଇଥିଲ ନାଟକ କରିବାକୁ?
ଯାଇଥିଲୁ କଣ୍ଟେଇ।
ଦେଖନ୍ତୁ।
ଏ
କଷି କୋଳି ଆମ ଛାତ ଉପରେ ଅଛି। ଦେଖା ଦେଖା ଦେଖା, ଏଇଟା କୋଉ କୋଳି? କଷି କୋଳି। ଦେଖଉନୁ।
ଗଛ ଭାଙ୍ଗିଲେ ମାରିଦେବି ନା।
ଦେ।
ବହୁତ କଷ୍ଟରେ ଗଛ।
ବଢ଼ିଆ ଲାଗୁଛି ଏ କୋଳିଟା ନା, ବଢ଼ିଆ ଲାଗୁଛି ଖାଇବାକୁ।
ମିଠା, ପୁରା ମିଠା।
ମିଠାକୁ ଆଗି ଦଉନୁ।
ନା, ପାନ କୋଉଠୁ ଆଣିବି? ଗଲା ଗଲା, ତୁ ଖୋଲି ନେଇ ଦେଖେ।
ବଢ଼ିଆ ଲାଗୁଛି।
ଭାଙ୍ଗୁ ନାହିଁ ଯେ କେତେ କଷ୍ଟରେ ଲଗା ହେଇଛି।
ଆମ ଗାଁକୁ ଯେତେବେଳେ ବିକା ଯାଏ କଷି କୋଳି, ଆଖୁ କୋଳି, ଆଗୁ କୋଳି, କ୍ଷୀର କୋଳି ନା କ'ଣ, କ୍ଷୀରି କୋଳି ସବୁ।
ଏ କୋଳି କଣ?
ଗୋଟେ ବୁଢ଼ୀ କ'ଣ କରେ, ଗୋଟେ ବାଉଁଶିଆରେ ନେଇକି ଘୋଡ଼େଇକିନା ନେଇକିନା ଯାଏ।
ଚାଉଳ ଡବାକୁ କୋଳି, ଏ ଚାଉଳ ଦି ଡବାକୁ କୋଳି ଡବାଇ।
ଚାଉଳ ସେତେବେଳେ ଦିଆ ହୁଏ, ଚାଉଳ ଦି ଡବାରେ କୋଳି ଡବାଇ ଏମିତି। ଏଇନା ତ କେହି ଚାଉଳ ଫଳ ନୁହଁ, ସେତେବେଳେ ଚାଉଳ ଦିଅନ୍ତି, ଧାନ ଚାଉଳ ଏମିତି।
ସେଇଟା କି କୋଳି?
ଏଇଠି ନେ, ଓମ୍ ପାଇଁ ଖାଇବାକୁ ଏଇଠି ନେ।
ଏଇଠି ଆଣୁଛି ଖାଇବାକୁ।
ଭାତ।
କାଲି ଆଉ ଥରେ ଲିପିଦେଲେ ଭଲ ହେଇଯିବ।
ବୋଉ ଏଇଠି ଭାତ କରିଦେଇଛି, ଡାଲମା ବଇଛି, ଓଉ ଖଟା ହବ। ସଞ୍ଜ ବୁଡ଼ ହେଇଗଲାଣି, ଡେରି ହେଇଗଲା ଚୁଲି ଲଗେଇବାକୁ। ନାଗି ଦିଆହବ ଆସିକି ଯେ ସଞ୍ଜ ବୁଡ଼କୁ ରୋଷେଇ ସରିବାକୁ ନେଇ। ବଢ଼ିଆ ଲାଗୁଛି ଶୀତ ଦିନ ଏଇ ବାଇରେ ବସିକି ରୋଷେଇ କରିବାକୁ ବଢ଼ିଆ ବଢ଼ିଆ ଲାଗୁଛି।
ଭାତ ଚାଲ ବାରିକି।
ବାପାଙ୍କ ମୁଣ୍ଡ କ'ଣ ଥିଲା, ଶୋଇଥିଲେ, ଏଇନା ଟିକେ ଭଲ ଲାଗିଲା, ଉଠିକି ସେଠି ବସିଛନ୍ତି, ଚା ଟିକେ ପିଉଛନ୍ତି। 4:45 ହେଇଛି ମାତ୍ର, କିନ୍ତୁ ଦେଖିଲା ବେଳକୁ ସନ୍ଧ୍ୟା ହେଲା ଭଳିଆ ଲାଗୁଛି। ତ ଏବେ ଆସିକି ହେଇଗଲାଣି 9ଟା ପରେ ହେଇଗଲାଣି, ରୋଷେଇ ତ ସରିଲାଣି। ବାପାଙ୍କର ଯେଉଁଠୁ ଦେହଟା ଭଲ ନାହିଁ, ସେ ଖାଲି ହଠାତ୍ କିନି ପୁଣି ସେମିତି ମୁଣ୍ଡ ହେଉଛି। ଆଜି ଜମା ମାନେ ଉଠି ବସି ପାରୁନାହାନ୍ତି। ଟିକେ ନାକୁ ଉଠି ଯାଇ ପିଣ୍ଡାରେ ବସିଥିଲେ ପୁଣି ମୁଣ୍ଡ କ'ଣ ହେଇକି ଶୋଇଲେ ଯେ ଖାଲି ମାନେ ଅନ୍ଧାର ଭଳିଆ କରିକି ସିନା ସେ ଶୋଉଛନ୍ତି ଖାଲି। ତାଙ୍କୁ ସେଇଠୁ ଟିକେ ଇଏ କରିକି ଆଉ ଖାଇବା ପିଇବା ଆଉ ମନ ତ ଭଲ ଲାଗୁନି, ଆଉ ଖାଇବି କ'ଣ, ଜମା ବି ଭଲ ଲାଗିଲାନି। ଝିଅ କ'ଣ ବାଢ଼ିକି ଆଣି ଖାଇଛି, ଆଉ ବାପା ଯାଇକି ମୁଁ ଉଠେଇକି ଟିକେ ତେଲ ଫେଲ ଘଷା ଘଷି କରିକି ବସେଇଛି, ଖାଲି ଶୋଇପଡ଼ିଲେଣି ଏଠି। ବୋଉ ଦେଲା ଖାଇବାକୁ, ଶୋଇଛନ୍ତି। ଆଉ 9:30 ପରେ ହେଲାଣି, କିନ୍ତୁ ଖାଇବୁ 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 ବୋଲି ଖାଇପାରୁନୁ। ଗୁନୁ ଆସେ, ଗୁନୁ ଆସେ, ଭାତ ବଢ଼ା ହେଲା, ଆସିଲୁ ନା? ସେ ଲୋକ ନା ଭଲ ଥିଲେ, ଭଲ ଥିଲେ, ସକାଳୁ ଫୁଲ ତୋଳା ହେଲେ ହଠାତ୍ କିନି ମୁଣ୍ଡ କ'ଣ ହେଲା ତାଙ୍କର, ବୁଲେଇ ଦେଲା ଜୋରିକିନା, ବୁଲେଇକିନା ସେମିତି ଶୋଇଲେ। 4ଟା ବେଳକୁ ଟିକେ ଭଲ ଲାଗିଲା, ଚୁଲି ପାଖରେ ରୋଷେଇ କରିଥିଲି, ସେଠି ବସିଲେ ଯାଇକି, ସେଠି ବି ଯାଇକି ବସୁଛନ୍ତି। ଚା ଟିକେ ଦେଇଛି, ସୀମା ଦେଇଛି, ଏମିତି ପୁରା ଶୋଇପଡ଼ିଲେ ଦୁଆର ମୁହଁ ଉପରେ। କାହିଁକି ଭଗବାନ ଏମିତି କରୁଛନ୍ତି, ମୋତେ ଭାରି ମାନେ ଟେନସନ୍ ହେଲାଣି ବହୁତ ଜୋରେ। ତାପରେ ତାଙ୍କ ପାଖରେ ମୁଁ ବସିଲି, ବୋଉ ଗଲା ବାଇରେ ରୋଷେଇ କଲା। ରହ ଟିକେ ବାବା, ବାଇରେ ରୋଷେଇ କଲା ବୋଉ। ସେଇଠୁ ମୁଁ ଆସିକି ଚିପା ଚିପି କରିଲା ପରେ ଟିକେ ବୁଝାବୁଝି ତାଙ୍କୁ କଲି। ମୁଁ କହିଲି କାହିଁ କ'ଣ ଭାବୁଛ, ଇଏ କରୁଛ, ସିଏ କରୁଛ, ଏମିତି ବୁଝାବୁଝି କଲି। ଆଣ୍ଟାସିଡ୍ ଟିକେ ଖାଇବାକୁ ଦେଲି, ସେ ଏବେ ଟିକେ ଭଲ ଅଛନ୍ତି। ଭାବୁଛି କାଲି ପରଦିନ ଭିତରେ ଟିକେ ଡକ୍ଟର ଦେଖା ନେଇଯିବି, ଆଉ ଅନେଇ ହେବନି, ଡେରି ହେଲାଣି। ତ ଚାଲନ୍ତୁ, ମୁଁ ଆଉ ଖାଇଦେଉଛି। ଓ ମା, ସବୁ କାମ ସରିଗଲାଣି, ତ ଜେଜେ ଘରେ ସମସ୍ତେ ଶୋଇବାକୁ ଗଲେଣି।
ପାଣିଟା ଥୋଇଥିବ ରେଡ଼ି କରିକି ଢାଳରେ ପକେଇଲେ ସବୁ ଗିଲାସରେ ସବୁଆଡ଼େ ଥୋଇଛି।
ଥୋଇଛ?
ହଁ, ଥାଉ ଥାଉ, ଜାଣେ ଜାଣେ।
ମୁଁ ଟିକେ ପିଇ ଦେଇକି ଯିବି।
ଆଉ ସେଠି ସବୁ ଥୁଆ ହେଲା।
ତ ଚାଲନ୍ତୁ, ସମସ୍ତେ ଶୋଇପଡ଼ିଲେଣି, ମୁଁ ବି ଯାଉ ଟିକେ ଶୋଇପଡ଼ିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଯିବା, ମୁଁ ଯାଉଛି ଶୋଇପଡ଼ୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।